ନମସ୍କାର, ମୁଁ ଶ୍ରୀମାନ ରାମଦେବାଶିଷ ଦତ୍ତ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସ୍ୱରଚିତ ଏକ କବିତା ମା ଗାନ କରି ଆପଣମାନଙ୍କୁ ଶୁଣାଇବାକୁ ଚାହେଁ। ମା ମୋର ଅତି ଅବଳା, କେତେ ସହୁଛି ଦୁଃଖ, କରଇ କେତେ ଉପବାସ, ଚିନ୍ତି ମୋହର ସୁଖ। ଓଦା କନା ଦେଇ ପେଟରେ ମତେ ଖୁଆଏ ଭରି, ସରଗେ ଖୋଜିଣ ଆସିଲେ କିଏ ହେବ ତା ସରି। ମାର ସ୍ନେହ ଆଦର ମତେ ଦିଏ ପ୍ରେରଣା, ମାର ହୃଦୟ ପରାରେ ଏକ ପ୍ରେମ ଝରଣା। ଅଳି ଅରଦଳି ମୋହର କେତେ ସହୁଛି ସିଏ, ତାଠାରୁ ଭରି ଯେ ଆଦର ମତେ ଦେବ କି କିଏ। ଅଝଟ ମୁଁ ଯେବେ ହୁଅଇ ମତେ କରେ ଆକଟ, କାହ୍ନାଙ୍କୁ ମାରନ୍ତି ଯଶୋଦା ଯେହ୍ନେ ଝୁମୁକା ଛାଟ। ଦାଣ୍ଡର ଧୂଳିର ପରାଏ ମୋର ମାର ଗାଳି, ଦିନେ ନ ଦେଖିଲେ ମୋ ମୁଖ ସେ ତ ହୁଅଇ ଭାଳି। ମୁଁ ତାହାର କୃଷ୍ଣ ଯଶୋଦା ମାତା ଅଟେ ସେ ମୋର, ମୋ ନୟନ ଲୁହ ଟୋପାଏ ତାର ତନୁ ରୁଧିର। ଜଗତ କରତା ମାଗୁଛି ମତେ ଦିଅ ଆଶିଷ, ମା ରହୁ ମୋର ସୁଖରେ ଥିଲା ଯାଏଁ ନିଶ୍ୱାସ। ଜରା ମଧ୍ୟ ଗ୍ରାସ କରିଲେ ମା ପାଇଁ ମୁଁ ବାଳ, ଝରାଇ ନ ଦିଅ ପ୍ରଭୁ ହେ ତାର ନୟନୁ ଜଳ। ଜନ୍ମ ଜନ୍ମାନ୍ତରେ ମା ମୋ ରହୁ ହୋଇ ଅମର, ସେ ଏକା ଶ୍ରେଷ୍ଠ ଏ ଜଗତେ ଏହା କାମନା ମୋର। ମାର ପୟରେ ରଖୁଛି ଆଜି ଏଇ ମସ୍ତକ, ପଣ କରି ଆଜି କହୁଛି ଛାଡ଼ିବିନି ତା ହାତ। ତା ପ୍ରେରଣାରେ ମୁଁ ହୋଇବି ଦିନେ ବଡ଼ ମଣିଷ, ନମୁଛି ମା ତୋର ପୟରେ ମତେ ଦେ ଆଶିଷ। ନମୁଛି ମା ତୋର ପୟରେ ମତେ ଦେ ଆଶିଷ। ନମୁଛି ମା ତୋର ପୟରେ ମତେ ଦେ ଆଶିଷ। ଧନ୍ୟବାଦ।